ରୋଷେଇ ସମ୍ବନ୍ଧୀୟ କିଛି ଟିପ୍ସ। ଚକଟା ଯାଇଥିବା ଅଟାକୁ ଫ୍ରିଜରେ ରଖି ପରେ ବ୍ୟବହାର କରିବା ଉଚିତ ନୁହେଁ। ଚକଟା ଯାଇଥିବା ଅଟା ଗୁଳା ରଖିଲେ ଘରେ ପ୍ରେତମାନେ ବାସ କରିଥାନ୍ତି। ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଲୁଣ ଯଦି ହାତରେ ଲାଗିଯାଏ, ତେବେ ଲୁଣକୁ ଲୁଗା କିମ୍ବା ଡ୍ରେସରେ ପୋଛିବା ଉଚିତ ନୁହେଁ। ଏହା କଲେ ଘରେ ଋଣ ବଢ଼ିଥାଏ। ଲୁଣ ହାତରେ ଲାଗିଲେ ହାତ ଧୋଇଦେବା ଉଚିତ। ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ଧୋଇ ପୁରୁଣା ଘିଅ ଲଗେଇଲେ ପାଦ ଆଉ ଫାଟିବ ନାହିଁ। ବର୍ଷାଦିନେ ପାଣିଖିଆ ପାଇଁ ଦରଜ ହେଲେ ରାତିରେ ହଳଦୀ ବଟା ଲଗେଇ ଶୁଅନ୍ତୁ, କଷ୍ଟ କମ୍ ଲାଗିବ। ଫଳ ଓ ପନିପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ଘରେ ମାଛି ହେଉଥିଲେ ଟିକେ ହାଲକା ଗରମ ପାଣିରେ ଟିକେ ଲେମ୍ବୁ ରସ ପକାଇ ପୋଛି ଦିଅନ୍ତୁ, ମାଛି ସବୁ ଚାଲିଯିବେ। ଚୁଟି ଧୋଇ ସାରିବା ପରେ ନାଲି ଚାହା ପାଣିରେ ମୁଣ୍ଡ ଧୋଇଲେ ଚୁଟି ପୂରା ଚମକିଲା ପରି ଦେଖାଯିବ। ସମସ୍ତ ତରକାରୀକୁ ଯେକୌଣସି ତେଲରେ ରୋଷେଇ କରିପାରିବେ, କିନ୍ତୁ ମାଛ, ମାଂସ ଏବଂ ଛତୁ, ପନିର ରୋଷେଇ କରିବା ସମୟରେ ସୋରିଷ ତେଲର ବ୍ୟବହାର କରିବା ଉଚିତ। ସୋରିଷ ତେଲର ବ୍ୟବହାରରେ ରୋଷେଇର ସ୍ୱାଦ ବଢ଼ିଯାଏ। ବାସି ରୁଟିକୁ ନ ଫୋପାଡ଼ି ସେଥିରେ ଟିକେ ପାଣି ପକାଇ ନରମ କରିଦିଅନ୍ତୁ। ପରେ ତାୱାରେ ତେଲ ଟିକେ ପକାଇ ସେକି ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା କରି ଭେଜିଟେବୁଲ୍ ଫ୍ରାଏକୁ ମଝିରେ ରଖି ରୁଟିକୁ ରୋଲ୍ କରି ଖାଇପାରିବେ। ଓଟ୍ସ, ମାଣ୍ଡିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମରେ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଲେ କ୍ଷୀରି ଭଲରେ ସିଝି ନଥାଏ। କ୍ଷୀରି ହେବାର ଟିକେ ସମୟ ପୂର୍ବରୁ ଗୁଡ଼ ପକାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।